ଆଜି କାଲି ଅପେକ୍ଷା ଗରମ ଲାଗୁନି ଆଉ ମେଘୁଆ ପାଗ ଥିଲା, ଏବେ ଟିକେ ଖରା ପଡ଼ୁଛି। ତ ଘର ଲୋକ କିଏ ନଥିଲେ ଏଇଠି ଜଣେ ଚଢ଼ି ହେଉନି, ସାନ ମାମୁଁ ଥିଲେ। ଏବେ ବି ମା ବାପାଙ୍କ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଛି, ବୋଝ ହେଇ ପଡ଼ୁଛି। ଯେଉଁ ବୟସରେ ମା ବାପାଙ୍କୁ ପୋଷିବା କଥା, ସେଇ ବୟସରେ ମୋ ପାଇଁ ଏତେ କାମ କରୁଛନ୍ତି। ଆଉ ହେଲା ଜାଣେନି କେବେ ଠିକ୍ସେ ଚାଲିପାରିବି ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ହେଲ୍ପ କରିବି ମୁଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଖରା ହେଉନଥିଲା ଆଜି, ଏବେ ଖରା ଟିକେ ଟିକେ ହେଉଛି। ହେଲେ ବି ଆଜି ଅଧିକା ଖରା ଜଣା ପଡ଼ୁନି, କେତେ କେତେବେଳେ ମେଘୁଆ ପାଗ କରିଦେଉଛି, ନହେଲେ କାଲି ଏତିକି ଟାଇମ୍ରେ ପୁରା ଗରମ ଲାଗୁଥିଲା। ତ 7:30ଠୁ ଏଇଠି ଚାଲିବା ଏକ୍ସରସାଇଜ କରୁଛି, 9ଟା ହେଲାଣି। 9ଟାରେ ଏତେ ଗରମ ଲାଗୁଥିଲା, 2-3 ଦିନ ଏଇଠି ଚାଲିବା ଏକ୍ସରସାଇଜ କରି ହେଉନଥିଲା। ଆଜି କାଲି ଅପେକ୍ଷା ଗରମ ଲାଗୁନି ଆଉ ମେଘୁଆ ପାଗ ଥିଲା, ଏବେ ଟିକେ ଖରା ପଡ଼ୁଛି। ତ ସେଇଥିପାଇଁ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେଉଛି। ଆଉ ଯଦି ଖରା ଅଧିକା ହେବ, ତାହେଲେ ଏଇଠି କାଲି ପରଦିନ ଭଳିଆ କମ୍ ଟାଇମ୍ ହିଁ ଚାଲିବା ଏକ୍ସରସାଇଜ କରି ହେଇଥାନ୍ତା। ଆଉ 4ଟାରେ ବି ଚାଲିବା ଏକ୍ସରସାଇଜ ଠିକ୍ସେ କରିହେଉନି, ଖରା ରହିଯାଉଛି। ତ 4ଟାରେ ତ ଅଧିକା ଗରମ ଲାଗୁଛି, ଏବେ ଯେତିକି ଗରମ ଲାଗୁଛି ତାଠୁ ଅଧିକା ସେ ଯେଉଁ ସନ୍ଧ୍ୟା ଟାଇମ୍ରେ ହିଁ ଲାଗୁଛି। ରାତିରେ ବି ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିଦେଉଛି, କିନ୍ତୁ ଦିନବେଳେ ଯେଉଁ 2-3 ଘଣ୍ଟା ଅଧିକା ଏକ୍ସରସାଇଜ କରିଥିଲି, ସେଇ ଏକ୍ସରସାଇଜ ଗୁଡ଼ାକ ଏବେ କରିହେଉନି। ତ ଖରା ମାସରେ ଅଧିକା ଏକ୍ସରସାଇଜ କରିହେଉନି। ଥଣ୍ଡା ଦିନରେ ଚାଲିବା ଏକ୍ସରସାଇଜ ଅଧିକା, ଖରା ଦିନରେ କିନ୍ତୁ ଚାଲିବା ଏକ୍ସରସାଇଜ ନା ଫିଜିଓଥେରାପି ଏକ୍ସରସାଇଜ ଅଧିକା ହେଉଛି। ଆଉ ବର୍ଷା ଦିନରେ ଚାଲିବା ଏକ୍ସରସାଇଜ ଅଧିକା ନହେଲେ ବି ଫିଜିଓଥେରାପିର ଏକ୍ସରସାଇଜ ଅଧିକା କରିହେବ। ଆଉ ଏବେ ତ ୱାର୍କରରେ ବି ଧରିକି ଟିକେ ଚାଲି ହେଉଛି। ତ ବର୍ଷା ଦିନରେ ସେଇ ଯେଉଁ ରୁମ୍ କମ୍ପ୍ଲିଟ୍ ହେଲା ପରେ ରୁମ୍ ଭିତରେ ଆରାମସେ କିଏ ଜଣେ ୱାର୍କରକୁ ଟିକେ ଧରି ଦେଇଥିଲେ ଚାଲି ହେବ। ଏବେ ୱାର୍କର ସହିତ ଏଇ ପାଖରେ ହିଁ ପ୍ରାକ୍ଟିସ୍ କରୁଛି। ନିଜେ ଆଗକୁ ଟିକେ ରଖି ହେଉନି, ଗୋଟେ ସାଇଡ଼୍ ରଖିଲା ପରେ ଆଉ ଗୋଟେ ସାଇଡ଼୍ ଟେକି ହେଉଛି, ସେଇଥିପାଇଁ ସାନ ମାମୁଁ ଧରି ଦେଇଥିବେ। ଏମିତି ୱାର୍କରକୁ ଏକା ସହିତ ଏମିତି ଟେକି ପାରୁନି, ଏମିତି ଟେକିକି ରଖିପାରୁନି। ଯଦି ଟେକିକି ରଖିଦେବି, ତାହେଲେ କିଏ ନଥିଲେ ବି ୱାର୍କର ଧରିକି ଆରାମସେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଚାଲିବି ଆଉ ଘଣ୍ଟାଟେ। ଗରମ ଯଦି ଲାଗିଲା ତାହେଲେ ଅଧିକା ଟାଇମ୍ ତ ଚାଲି ହେବନି। ଆଉ ଯଦି ମେଘୁଆ ପାଗ କେତେ କେତେବେଳେ କରିଥାଉଛି, ଏମିତି ଯଦି ହେବ ତାହେଲେ 10:30 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଏବେ ଟିକେ ଆଗରୁ ଚାଲୁଥିଲି, ଖରା ହେଉଥିଲା, କିନ୍ତୁ ଏବେ ପୁଣି ମେଘୁଆ ପାଗ କରିଛି, ସେଇଥିପାଇଁ ଆଜି ଅଧିକା ଟାଇମ୍ ଚାଲି ହେଉଛି। ତ ଦେଖନ୍ତୁ, ଖରା ଏବେ ବିଲକୁଲ ବି ପଡ଼ୁନି ଆଉ ପବନ ବି ଟିକେ ଟିକେ ହେଉଛି। କାଲି ଅପେକ୍ଷା ଆଜି ଏତେ ବି ଆଲିଆ ଲାଗୁନି। ଖରା ପଡ଼ୁଛି, କିନ୍ତୁ କମ୍ ସମୟ ଖରା ପଡ଼ିକି ପୁଣି ଖରା ରହୁନି, ତାପରେ ମେଘୁଆ ପାଗ, ପୁଣି ମେଘ, ସେଥିପାଇଁ ଚାଲିବା ଏକ୍ସରସାଇଜ କରୁଛି। ଆଉ ଏମିତି ପାଗ ଥିଲେ ଖରା ଦିନରେ ମୋର ଚାଲିବା ଏକ୍ସରସାଇଜ, ତାପରେ ରୁମ୍ ଭିତରେ ବି ଏକ୍ସରସାଇଜ ଅଧିକା କରିହେଉଛି। କିନ୍ତୁ ଖରା ହେଲେ ନା ଚାଲିବା ଏକ୍ସରସାଇଜ ଠିକ୍ସେ କରିପାରୁଛି, ନା ରୁମ୍ ଭିତରେ ଫିଜିଓଥେରାପିର ଏକ୍ସରସାଇଜ କରିପାରୁଛି। ତ ସାଙ୍ଗମାନେ, ମେଘୁଆ ପାଗ ଅଛି, ଏବେ ଚାଲିବା ଏକ୍ସରସାଇଜ କରିବି। 2-3 ଦିନ ହେଲା ଠିକ୍ସେ ଚାଲିବା ଏକ୍ସରସାଇଜ ବି କରିନି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲିଣି ଆଉ ମା ଯାଇଛନ୍ତି ନଳକୂଅରେ ପାଣି ଆଣିବା ପାଇଁ, ଆଉ ମା ବି ପଳେଇ ଆସିଲେଣି। ବାପା ଏବେ ଯାଇଛନ୍ତି ଗାଧେଇବା ପାଇଁ। ତ ଘର ଲୋକ କିଏ ନଥିଲେ ଏଇଠି ଜଣେ ଚଢ଼େଇ ହେଉନି। ସାନ ମାମୁଁ ଥିଲେ ଏକା ଚଢ଼େଇ ଦେବେ, କିନ୍ତୁ ମା ତ ଜଣେ ଚଢ଼େଇ ପାରିବେନି। ବାପା ମା 2 ଜଣ ଥିବାର ଅଛି, ନହେଲେ ଘରେ କିଏ ଆମର ସାନ ମାମୁଁଙ୍କ ଝିଅ ସନ୍ଧ୍ୟା, ସାନ ଭଉଣୀ, ନହେଲେ ମଝିଆ ମାମୁଁଙ୍କ ଝିଅ, ସିଏ ବି ଆସିକି ଛଡ଼େଇ ଦିଅନ୍ତି। ତ ସାଙ୍ଗମାନେ, ମା ବାପା ନହେଲେ ଘରେ କିଏ ମାଇଁ ନହେଲେ ସେଇ ଯେଉଁ ଭଉଣୀମାନେ ଥିଲେ ଚଢ଼େଇ ଦେଉଛନ୍ତି। ତ ସାଙ୍ଗମାନେ, ସବୁଠୁ ଦୁଃଖର କଥା ହେଲା ଏବେ ବି ମା ବାପାଙ୍କ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଛି। ବୋଝ ହେଇ ପଡ଼ୁଛି। ଯେଉଁ ବୟସରେ ମା ବାପାଙ୍କୁ ପୋଷିବା କଥା, ସେଇ ବୟସରେ ମୋ ପାଇଁ ଏତେ କାମ କରୁଛନ୍ତି। ଆଉ ଘରେ କିଏ ନଥିଲେ ତ ରୁମ୍ ଭିତରେ ଯାଇ ହେଉନି। ସେଇଠି ଜଣେ ଚଢ଼େଇବା ପାଇଁ ଟ୍ରାଏ କରୁଛି, କିନ୍ତୁ ହେଉନି, ପଡ଼ିଯାଉଛି। ତ ସେଇଠି ଚାଲିବା ପର୍ଯ୍ୟନ୍ତ ଯଦି ସେଇଠି ନିଜେ ଚଢ଼େଇ ପାରିଯିବି, ତାହେଲେ ଆଉ କାହା କିଏ ନଥିଲେ ବି ନିଜେ ଚଢ଼ିବି। ତ ଯାଇଛି ମା ଡାକିବା ପାଇଁ, ଆସିଲେ ପଳେଇବି ରୁମ୍କୁ। ସେଇ ରୁମ୍ ହେଲେ ତିଆରି କରିବି ସେଇ ଯେଉଁ ଚଢ଼େଇବା ପାଇଁ। ଛାତ ଘର ଯଦି ଏ ବର୍ଷ କମ୍ପ୍ଲିଟ୍ କରିପାରିବି, ତାହେଲେ ତିଆରି କରିଦେବି। ତ ସାଙ୍ଗମାନେ, ମା ବି ପଳେଇ ଆସିଲେଣି, ପଳେଇବି ଏବେ ରୁମ୍କୁ। ଏତେ ଖରା ହେଉଛି। ଏଇ ଯେଉଁ ଗଛ ଅଛି, ଗଛର ଛାଇ ଖରା ଦିନରେ ବିଲକୁଲ ବି ପଡ଼ୁନି। ଏମିତିରେ ବି ପତ୍ର ଯାକ ପୁରା ଜଡ଼ିଥାଉଛି, କିନ୍ତୁ ବର୍ଷା ଦିନରେ ସକାଳଠୁ ଥାଉଛି। ଖରା ଦିନରେ ଯଦି ସେ ଯେଉଁ ବର୍ଷା ଦିନ ଆଉ ଶୀତ ଦିନ ଭଳିଆ ଛାଇ ଥାନ୍ତା, ତାହେଲେ ଏତେ ବି ଗରମ ଲାଗିନଥାନ୍ତା। କିଏ
ଯା ଭିତରେ ଯା।
କିଏ ଯାଇଛି ଭିତରେ? ହେଲା। ତ ସାଙ୍ଗମାନେ, ଖାଇକି ବସିଛି ଏବେ। ଲାଇଟ୍ ଟିକେ ଲଗେଇବା, ଲାଗୁନି ଏ ଲାଇଟ୍ ବି। ତ ସେଇ ଯେଉଁ ବୋର୍ଡ଼ରେ ଟିକେ ଖରାପ ଅଛି। ଆଉ ଯେତେବେଳେ ମୁଁ ବେଡ଼ରୁ ପଳେଇ ଆସେ, ଏଇ ଯେଉଁ ବାଡ଼ି ସାହାଯ୍ୟରେ ହିଁ ଲାଇଟ୍ ଅଫ୍ ଅନ୍ କରିବା କାମ କରିଦିଏ। ଆଉ ଏଇ ଯେଉଁ ବାଡ଼ି ମୋତେ ବହୁତ ହେଲ୍ପ କରିଦେଉଛି, ନହେଲେ ବେଡ଼କୁ ଯାଇକି ହିଁ ଅନ୍ ଅଫ୍ କରିବାକୁ ପଡ଼ିଥାନ୍ତା। ଆଉ ଏଇ ଯେଉଁ ଫ୍ୟାନ୍ର କନେକ୍ସନ୍, ଲାଇଟ୍ର କନେକ୍ସନ୍, ସେ ଯେଉଁ ମୋ ଶୋଇବା ବୋର୍ଡ଼, ଶୋଇବା ଖଟ ପାଖରେ ବୋର୍ଡ଼ କରିଦେଇଛି, ମୋ ପାଇଁ ସୁବିଧା ହେଇଯିବ। ଆଉ ସେଇ ପାଖରେ ଗୋଟେ ଛୋଟିଆ ବୋର୍ଡ଼ ଅଛି, ସେଇଠି ଘର ଲୋକ କିଏ ଚାର୍ଜ ବସେଇବେ ସେଇଠି ରଖିଦେଇଛି। ଆଉ ଏଇ ବୋର୍ଡ଼ ହେଇଯାଇଛି, ସୁବିଧା ହେଇଯାଇଛି, ନହେଲେ ମାଆଙ୍କୁ ହିଁ ଡାକିବାକୁ ପଡ଼ିଥାନ୍ତା ଲାଇଟ୍ ଲଗାଇବା ପାଇଁ। ବେଡ଼ରେ ଯଦି ଥାଆନ୍ତି, ଲାଇଟ୍ ଲଗାଇବା ପାଇଁ ମା ବାପାଙ୍କୁ ଡାକିବାକୁ ପଡ଼ିଥାନ୍ତା, ନହେଲେ ମାଇଁ ନ ସେ ଯେଉଁ ସାନ ସାନ ଭଉଣୀମାନଙ୍କୁ ଡାକିବାକୁ ପଡ଼ିଥାନ୍ତା। ତ ସାଙ୍ଗମାନେ, ଏଇସବୁ କାମ ମୋ ପାଇଁ ଇଜି ହେଇଯିବ, ସେଇଥିପାଇଁ ରଖିଦେଇଛି ଏଇ ପାଖରେ ବୋର୍ଡ଼, ଆଉ ମୋତେ ବି ସୁବିଧା ହେଇଯାଉଛି। ତ ସାଙ୍ଗମାନେ, ଖରା ଏତେ ଜୋରସେ ହେଉଛି, ଯାହା ହଉ 2 ଦିନ ଲାଇଟ୍ କାଟିଲା, ତାପରେ ଆଉ ଦେଇଦେଉଛି। 4ଟା ପରେ କେବେ କେବେ କାଟି ଦେଉଛି। ରାତିରେ ପାଣି ପବନ ଟିକେ ହେଲା ତ ସେଇ ଟାଇମ୍ରେ କାଟିଦେଲା, ଅଧଘଣ୍ଟା ଏମିତି ହେବ। ପିଲାଙ୍କୁ ପଢ଼ାଉଥିଲି, ତାପରେ ମୋବାଇଲ ଲାଇଟ୍ରେ ପଢ଼େଇଦେଲି। ତାପରେ ପିଲା ପଳେଇଲେ ଘରକୁ, ପୁଣି 10-15 ମିନିଟ୍ ଛାଡ଼ିକି ଲାଇଟ୍ ପଳେଇ ଆସିଲା। ତ ସାଙ୍ଗମାନେ, ଏବେ ଚାଲିପାରୁନି ବୋଲି ଦେଖନ୍ତୁ, ରୁମ୍ ଭିତରକୁ ଆସିବା ପାଇଁ ହେଲେ ବି ମା ବାପା ନହେଲେ ମାମୁଁ ମାଇଁ ସାନ ଭଉଣୀମାନଙ୍କୁ ଜଗିବାକୁ ପଡ଼ୁଛି। ସେମାନେ ହେଲ୍ପ କରିଦେଉଛନ୍ତି ବୋଲିକି ଏତେ ସବୁ କାମ। ଏଇ ଯେଉଁ ହ୍ୱିଲ୍ ଚେୟାର ଚଢ଼େଇବା କାମ, ସେଇ କାମ ନୁହଁ, ଆଉ ମୋର ଫିଜିଓଥେରାପିର କାମ ଯାକ, ସେଇ କାମରେ ବି ବହୁତ ହେଲ୍ପ କରିଦିଅନ୍ତି, ଯାହାଦ୍ୱାରା କି ଏତେ ବି ରିକଭରି ହେଇଛି, ନହେଲେ ଏତେ ବି ରିକଭରି ହେଇନଥାନ୍ତା। ମୋ ପାଇଁ ମୋ ପରିବାର ଲୋକ ବହୁତ ହେଲ୍ପ କରିଦିଅନ୍ତି। ସକାଳଠୁ ଶୋଇବା ପର୍ଯ୍ୟନ୍ତ ଫିଜିଓଥେରାପିର ଏକ୍ସରସାଇଜ କରିବା ଟାଇମ୍ରେ ଯିଏ ବି ଯାହାକୁ ବି ଡାକି ଦେଉଛି, କରିଦେଉଛନ୍ତି। ରୁମ୍ ଭିତରେ ମା ହିଁ ଅଧିକାଂଶ ଫିଜିଓଥେରାପିର ଏକ୍ସରସାଇଜ କରିଦିଅନ୍ତି, ଆଉ ବାହାରେ ହେଲ୍ପ କରିଦିଅନ୍ତି। ଆଉ ମା ବାପା ଯଦି ବଡ଼ ଭାଇ ପାଖକୁ ଯିବେ ଏମିତି କେବେ କେବେ ବୁଲିବା ପାଇଁ, ନହେଲେ ମେଡ଼ିକାଲରେ କ'ଣ କାମ ଥିବ, ତ ସେଇ ଟାଇମ୍ରେ ସେ ଯେଉଁ ମଝିଆ ମାମୁଁ ଘର ଆଉ ସାନ ମାମୁଁ ଘର ଲୋକ ବହୁତ ହେଲ୍ପ କରିଦିଅନ୍ତି। ଖାଇବାଠୁ ଆରମ୍ଭ କରି ଫିଜିଓଥେରାପିର ଏକ୍ସରସାଇଜ ବି କରିଦିଅନ୍ତି। ତ ଏବେ ଘଣ୍ଟାଟେ ରେଷ୍ଟ ନେବି। ମା ବି ଖାଇସାରିଲେଣି। ମାଙ୍କର ଏତେ କାମ, ଏବେ ଖରା ଦିନ ପଳେଇ ଆସିଲାଣି, ଛତୁ ଚାଷ ଆଉ କରିବୁନି, କାହିଁକିନା ପାଣି ଆଣିବାଟା ମାଆଙ୍କୁ ହେଇଯିବ ଅସୁବିଧା। ସେ ଯେଉଁ ନଳକୂଅଠୁ ପାଣି ଆଣିବା, ତାପରେ ବେଡ଼ରେ ବି ପାଣି ଢାଳିବାକୁ ପଡ଼ିବ ଅଧିକାଂଶ, ତେବେ ଯାଇକି ଛତୁ ବାହାରିବ। ତ ଏବେ 2 ମାସ ଛତୁ ଚାଷ କରିବିନି। ତ ସାଙ୍ଗମାନେ, ଏତେ ଜୋରସେ କରାହେଉଛି, ପିଲା ଆସୁଛନ୍ତି ପଢ଼ିବା ପାଇଁ 5ଟାରେ, ତ ସେଇ ଟାଇମ୍ରେ ମୁଁ ଯାଉଥିବି ଚାଲିବା ପାଇଁ। 4ଟାରେ ତ ଖରା ରହୁଛି, ଏତେ ବି ଚାଲିବା ଏକ୍ସରସାଇଜ କରିପାରୁନି। ତଥାପି 4:30ରେ ଯାଉଛି ଚାଲିବା ଏକ୍ସରସାଇଜ କରିବା ପାଇଁ। 4:30ରେ ଯାଇକି ପିଲା ଆସୁଛନ୍ତି 5:30ରେ, ପିଲାଙ୍କୁ ପଢ଼େଇ ଦେବି। ତ ଯେତେବେଳେ ଅଧିକା ଖରା ହେଇଯିବ, ପିଲାଙ୍କୁ ଦିନ ବେଳେ ଭାବୁଛି ପଢ଼େଇବି। ତ ଅଧିକା ଯଦି ଖରା ହେଉନଥିବ, ତାହେଲେ ଦିନ ବେଳେ ଡାକିକି ପଢ଼େଇ ଦେବି। ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ଯେଉଁ ଟାଇମ୍ରେ ପିଲା ଆସୁଛନ୍ତି ପଢ଼ିବା ପାଇଁ, ସେ ଟାଇମ୍ରେ ହିଁ ଚାଲିବା ପାଇଁ ହେବ ଖରା ଦିନରେ। ଆଉ ଅଲଗା ସିଜନ୍ରେ ଯେଉଁ ଟାଇମ୍ରେ ହେଲେ ବି ଚାଲିବାକୁ ହେବ, ବର୍ଷା ଦିନ, ଥଣ୍ଡା ଦିନରେ। ତ ସାଙ୍ଗମାନେ, ତ ମା ବାପାଙ୍କ ଉପରେ ଏବେ ବି ଡିପେଣ୍ଡ କରିବାକୁ ପଡ଼ୁଛି, ନହେଲେ କେଉଁ କାମ ବି ଠିକ୍ସେ କରିହେଉନି। ଘର ଲୋକଙ୍କ ସପୋର୍ଟ ହେଲେ ହିଁ କେଉଁ କାମ କରିହେଉଛି। ରୋଷେଇ କରିବା ପାଇଁ ବି ଘର ଲୋକ ସବୁ ଜିନିଷ ଏଇଠି ଯୋଗାଇ ଦେଲେ କରୁଛି, ନିଜେ ତ ଆଣିପାରୁନି। ତ ସେଇଟା ଅସୁବିଧା। ଜାଣିନି କେବେ ଠିକ୍ସେ ଚାଲିପାରିବି ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ହେଲ୍ପ କରିବି ମୁଁ। ତ ସେଇ ଆଶା ନେଇ ଏବେ ବି ଫିଜିଓଥେରାପିର ଏକ୍ସରସାଇଜ କରୁଛି ଅଧିକା। ତ ସାଙ୍ଗମାନେ, ସେଇଥିପାଇଁ ବାପା ମାଆଙ୍କୁ ଆଉ ଅନ୍ୟ ଘରେ କାମ କରିବା ପାଇଁ ପଡ଼ିବନି ଭାବି ଛତୁ ଚାଷ ଘରେ ଶିଖେଇ ଦେଇଥିଲି। ଆଉ ଛତୁ ଚାଷ ପିଲାମାନଙ୍କୁ ପଢ଼େଇ ଦେଉଛି। ତ କେଉଁ କେଉଁ ପିଲାମାନେ ପଇସା ଦେଉଛନ୍ତି, ତ ସେଇ ପଇସାରେ ବି ଆରାମସେ ଚଳି ହେଉଛି ଏମିତି। ଆଉ ବଡ଼ ଭାଇ ବି ବହୁତ ହେଲ୍ପ କରନ୍ତି, ପଇସା ଦିଅନ୍ତି ମାସକୁ ମାସ, ନହେଲେ ପରିବାର ଚଳିବା ବହୁତ କଷ୍ଟ ହେଇଥାନ୍ତା। ତ ଏବେ ଛତୁ ଚାଷ କରିବା ହେଇଥିଲା। ତ ସାଙ୍ଗମାନେ, ଏବେ ଯେଉଁ ଛତୁ ଚାଷ କରାହେଇଥିଲା, ସେଇ ପଇସାରୁ କିଛି ପଇସା ଘର କାମରେ ଲଗେଇଦେବି। ଆଉ ମୁଁ ପିଲାଙ୍କୁ ପଢ଼େଇଲା ପଇସା କେତେ ରଖିଛି, ସବୁ ତ ନାହିଁ। ଛତୁ ଚାଷ କରିକି ଯେଉଁ ପଇସା ମିଳିଛି, ସେଇଥିରୁ ଅଧା ଆଉ ଏଇଥିରୁ ଅଧା ଆଉ ବଡ଼ ଭାଇ ଦେଉଛନ୍ତି, ସେଇ ପଇସାକୁ ମିଶେଇକି ସେଇ ଛାତ ଘର ତିଆରି କରିବି। ଆଉ ଏଇ ଯେଉଁ ଛୋଟିଆ ରୁମ୍ରେ ମୋ ପାଇଁ ଅସୁବିଧା ହେଉଛି ରହିବା ପାଇଁ, ଏଇ ଯେଉଁ ହ୍ୱିଲ୍ ଚେୟାର ବି ବୁଲେଇ ହେଉନି, ଛୋଟିଆ ଜାଗାଟା। ତ ସେଇ ଯେଉଁ ବଡ଼ ଜାଗାରେ ପଳେଇଗଲେ ଆଉ ଏତେ ଅସୁବିଧା ହେବନି। ତ ସେଇ ଯେଉଁ ଘରେ ମୁଁ ୱାର୍କର ଧରିକି ବି ଚାଲିବା ଏକ୍ସରସାଇଜ କରିପାରିବି, କିନ୍ତୁ ଏଇଠି ହେଉନି। ତ ସାଙ୍ଗମାନେ, ରେଷ୍ଟ ନେବି ଏବେ, ପାଦ ବି ଫୁଲିଛି। ରେଷ୍ଟ ନେଲା ପରେ ଆଉ ଫିଜିଓଥେରାପି ଏକ୍ସରସାଇଜ କଲା ପରେ ପୁରା କମିଯାଉଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।